ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 17 ତାରିଖ, ପୌଷ ମାସ, ଗୁରୁବାର। କ'ଣ କହୁଛି ଆପଣଙ୍କମାନଙ୍କର ରାଶି ଆପଣଙ୍କମାନଙ୍କ ବିଷୟରେ ଜାଣନ୍ତୁ ଆଜିର ରାଶିଫଳରୁ। ମେଷ ରାଶି, ଅନ୍ୟମାନଙ୍କୁ ନିଜ ମାମଲାରେ ଦଖଲ ହେବାକୁ ଦିଅନ୍ତୁ ନାହିଁ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ବନ୍ଧୁଙ୍କର ସାହାଯ୍ୟରେ ଖୁସି ରହିବେ। ଯାତ୍ରା କରନ୍ତୁ ନାହିଁ। ବୃଷ ରାଶି, ନିଜ ସହକର୍ମୀମାନଙ୍କ ସହିତ ନରମ ବ୍ୟବହାର କରନ୍ତୁ। ବିଦେଶରେ ବେପାର ସ୍ଥାପନ କରିବା ପାଇଁ କରୁଥିବା ବିଚାରରେ ସଫଳ ହେବେ। ଚାକିରି ବଦଳାଇବାର ଯୋଗ ଅଛି। କାହାର ସୁପାରିଶରେ କାର୍ଯ୍ୟ ସଫଳ ହେବ। ମିଥୁନ ରାଶି, ବେପାରରେ ମନ୍ଥରତା ଯୋଗୁଁ ଚିନ୍ତିତ ହେବେ। ପୁରୁଣା ପଇସାରେ ଦେବା ନେବା ଆଜି ବି ବାଧିତ ହେବ। କେହି ଆପଣଙ୍କ ସାଥିରେ ଧୋକା କରିପାରନ୍ତି। ଅଚାନକ କୌଣସି ଆଶ୍ଚର୍ଯ୍ୟଜନକ କଲା ଭଳି ଖବର ମିଳିପାରେ। କର୍କଟ ରାଶି, ଆଜି ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ସମ୍ମାନ ପ୍ରାପ୍ତି ହେବ। ବୈବାହିକ କାର୍ଯ୍ୟରେ ଯୋଗ ଦେବେ। ସମୟ ଥାଉ ଥାଉ ନିଜର ବ୍ୟବସାୟ ଆରମ୍ଭ କଲେ ଭଲ ହେବ। ସିଂହ ରାଶି, ପଇସା କୁଆଡ଼େ ଆସି କୁଆଡ଼େ ଚାଲିଯାଉଛି, ଏହି ଦ୍ୱନ୍ଦ୍ୱରେ ଆଜି ଦିନଟି ଅତିବାହିତ ହେବ। ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭାଗିଦାରୀ କାର୍ଯ୍ୟରେ ଲାଭବାନ ହେବେ। ଘରେ ବନ୍ଧୁଙ୍କର ଆଗମନ ହେବ। ସାମାଜିକ କାର୍ଯ୍ୟରେ ସହଭାଗିତା ହୋଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କୀର୍ତ୍ତି, ଯଶ ଓ ମାନ ସମ୍ମାନ ବୃଦ୍ଧି ହେବ। ନୂଆ ବନ୍ଧୁ ସ୍ଥାପନ କରିବେ। ମୌଜ ମସ୍ତିରେ ସମୟ ଅତିବାହିତ କରିବେ। ଯାତ୍ରାର ଯୋଗ ଅଛି ଓ ଆଜି ଧନ ସଞ୍ଚୟ କରିବେ। ତୁଳା ରାଶି, ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ ଭଲ ପ୍ରସ୍ତାବ ମିଳିପାରେ। ନିଜ ଇଚ୍ଛାନୁସାରେ ଜୀବନସାଥୀ ମିଳିବାରୁ ଆପଣ ଖୁସି ହେବେ। ପୁରୁଣା ସଂକଳ୍ପ ପୂରା କରିବାର ଉପଯୁକ୍ତ ସମୟ ଅଟେ। ନିଜ ଜୀବନରେ ଅନ୍ୟମାନଙ୍କୁ ଦଖଲ କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ହଇରାଣ ହେବେ। ବିଛା ରାଶି, ନିଜ ଓ ପର ମଧ୍ୟରେ ଫରକ ଜାଣିବାକୁ ଚେଷ୍ଟା କରନ୍ତୁ। ନିଜର ଘମଣ୍ଡ ଓ ସ୍ୱାର୍ଥୀ ବ୍ୟବହାର ଯୋଗୁଁ ନିଜ ଲୋକମାନେ ଦୂରେଇ ଯିବେ। ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ସୁଖ ସାଧନା ପାଇଁ ଆଜି ଖର୍ଚ୍ଚ କରିପାରନ୍ତି। ଉନ୍ନତିରେ ବାଧା ସୃଷ୍ଟି ହେବ। ଧନୁରାଶି, କଥାବାର୍ତ୍ତାରେ ସାବଧାନ ରୁହନ୍ତୁ। ଖାମଖିଆଲି ଯୋଗୁଁ କ୍ଷତି ହେବାର ଯୋଗ ଅଛି। ବିରୋଧୀମାନେ ହଇରାଣରେ ପକାଇବେ। କାର୍ଯ୍ୟ ଆରମ୍ଭରେ ବାଧା ଉପୁଜିପାରେ। ବେପାରରେ ଲାଭ ହେବ। ମକର ରାଶି, ବେପାରରେ ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଅଧିକାରୀମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ଭଉଣୀ ସହିତ କୌଣସି କଥାକୁ ନେଇ ଝଗଡ଼ା ହୋଇପାରେ। ସତର୍କତା ଓ ବୁଦ୍ଧିମତ୍ତାରେ ମାମଲା ସାବଧାନ କରନ୍ତୁ, ନଚେତ୍ ହଇରାଣ ହେବେ। ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। କୁମ୍ଭ ରାଶି, ରାଜନୀତି ସ୍ତରରେ ଲାଭ ମିଳିବାର ଯୋଗ ଅଛି। ହୀରା ବ୍ୟବସାୟୀମାନେ ଆଜି ବହୁତ ଲାଭବାନ ହେବେ। ଘରେ ଓ ପରିବାରରେ ଖୁସି ଓ ଆନନ୍ଦର ପରିବେଶ ରହିବ। ଯାତ୍ରା ଲାଭଦାୟକ ହେବ। ମୀନ ରାଶି, ନିଜର ବ୍ୟବହାର ଯୋଗୁଁ ସମସ୍ତଙ୍କ ହୃଦୟ ଜିତିପାରିବେ। ପରିବାରରେ ଅଶାନ୍ତ ପରିବେଶ ଦେଖାଦେଇପାରେ। କାର୍ଯ୍ୟ ପ୍ରତି ଆପଣଙ୍କ ଆଗ୍ରହ ଆପଣଙ୍କୁ ସଫଳତା ଦେବ। ବାହନ ସୁଖ ମିଳିବାର ଯୋଗ ଅଛି। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଦିନ ଓ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।